500 ଟଙ୍କା କଣ କରିବୁ? ଏଇ 10 ଦିନ ତଳେ 1000 ଟଙ୍କା ଦେଇଥିଲି। କାମ ଧନ୍ଦା ତ କିଛି ନାହିଁ, ସାଙ୍ଗସାଥି ସାଙ୍ଗରେ ବୁଲୁଛୁ, ପଇସା କଣ ହବ?
ମୋ ଦରକାର ଅଛି, ଗୋଟେ ଦେଇଥାନ୍ତୁ, ଖର୍ଚ୍ଚ କରିଥାନ୍ତୁ।
ତତେ ଆଉ ପଇସା ପତ୍ର କିଛି ଦିଆହବନି। ଯେତିକି ଦିଆହେଲାଣି ଦରକାର ଠାରୁ ଅଧିକା। କିଛି କାମ ଧନ୍ଦା ନାହିଁ, ପଇସା।
ବୋଉ, ଆମ କଲେଜରେ welcome ଅଛି, ମୋତେ 2000 ଟଙ୍କା ଦେଲୁ, ମୁଁ ଶୀଘ୍ର କଲେଜ ଯିବି।
ଦଉଛି।
କଣ, ସିଏ 2000 ଟଙ୍କା ମାଗିଲା, ତାକୁ ସାଙ୍ଗେ ସାଙ୍ଗେ ଦେଇଦେବୁ?
ତୋ ଦ୍ୱାରା ତ ପାଠ ସାଠ ହେଲାନି। ମୋ ଝିଅ କଲେଜରେ ପାଠ ପଢୁଛି, ବଡ ଅଫିସର ହବ। ତୋର ମୂର୍ଖ ମୁଣ୍ଡରେ ତୁ କଣ ଜାଣିବୁ? ଚାଇଲୁ ମା, ଯିବା, ମୁଁ ତତେ 2000 ଟଙ୍କା ଦେବି। ତା ଆଗରେ କାଇଁ କହୁଛୁ? ଯା, ଆଉ ହାତ ଖର୍ଚ୍ଚ ଦେବି।
ତମେ 2000 ଟଙ୍କା ନେଇକି ଆସିଲ, 2000 ଟଙ୍କାରେ କଣ ହବ?
ଆଉ କଣ କରିବି ଯେ?
ଆଉ 2000 ଟଙ୍କା ଆଣିଥାନ୍ତ ନା ଆଉ।
ଗୁଡି।
ତମେ କଥା ହେଇକି ଆସ, ମୁଁ ଆଗରେ।
ତୁ ବା ଘରେ କହିକି ଆସିଲୁ ତୋର କଲେଜରେ welcome ଅଛି ବୋଲି, ଏଠି କଣ କରୁଛୁ?
ଶୁଣ, ତୋର ସେସବୁ କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।